ହଜାର ହଜାର ଭକ୍ତଙ୍କ ଗହଳି ଲାଗିଗଲା। ଘଣ୍ଟ ଘଣ୍ଟ କାହାଳି ଭେରିତୁରି ଏବଂ ଶଙ୍ଖନାଦରେ ଉଛୁଳି ଉଠିଲା ଚତୁର୍ଦିଗ। ଦୈତାପତିଙ୍କ ଗହଣରେ ବଳିଆର ଭୁଜ ମହାବାହୁ ଜଗତରନାଥ ଜଗନ୍ନାଥ ପହଣ୍ଡି ହୋଇ ଟାହିଆ ହଲେଇ ଆଗେଇ ଆସୁଥିଲେ ସୁସଜ୍ଜିତ ରଥ ଉପରକୁ। ଭକ୍ତମାନଙ୍କ ଭକ୍ତି ଯୋଗ ଟାଣି ଟାଣି ନେଇଯାଉଥିଲେ ଶ୍ରୀମନ୍ଦିର ଅଭିମୁଖେ। ଜଗତସିଂହପୁର ଜିଲ୍ଲାର ରଘୁନାଥପୁରଠାରେ ଥିବା ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଅତି ଚିତ୍ତାକର୍ଷକ ମନେ ହେଉଥିଲା। ଏଠାରେ ଠାକୁର ରାଜା ଭାବେ ଦାୟିତ୍ୱ ତୁଲାଇଥିଲେ ଜିତେନ ମିତ୍ର, ମହାମନ୍ତ୍ରୀ ଥିଲେ ଶ୍ରୀଦେବ ସରକାର। ରାଜଗୁରୁ ଭାବେ ସୂର୍ଯ୍ୟକାନ୍ତ ସାହୁ ଥିବାବେଳେ ବଡ଼ପଣ୍ଡା ଗୋପାଳ ଚାଟାର୍ଜୀ ସେବା ନିଯୋଗ କାର୍ଯ୍ୟ ତୁଲାଇଥିଲେ। ପହଣ୍ଡିରେ ଦୈତାପତି କାର୍ଯ୍ୟ କରିଥିଲେ ସର୍ବଶ୍ରୀ ହେମନ୍ତ କୁମାର ସାହୁ, ମନୋରଞ୍ଜନ ସେନାପତି, ଜଗବନ୍ଧୁ ରାଉତ, ପପୁ ରାଉତ, ଉଜ୍ଜଳ ଦା, ଆଶୁତୋଷ ଡେରା, ଆଲୋକ ସେନାପତି, ପପାଲି ରଣା, ଉବୁଲି ଜେନା, ସୁନା ମହାନ୍ତି, ବିଷ୍ଣୁ ସେନାପତି, ତପନ ମହାପାତ୍ର, ପ୍ରକାଶ ସାହୁ, ଲିପୁ ସାମଲ, ମହେଶ୍ୱର ସେନାପତି, ଗୋବର୍ଦ୍ଧନ ମହାନ୍ତି, ଅଲେଖ ସେନାପତି, ସାଇ ସେନାପତି, ଅମରେନ୍ଦ୍ର ସେନାପତି, ସମରେନ୍ଦ୍ର ସାହୁ, ସତ୍ୟସାଇ ସେନାପତି ଏବଂ ଦେବାଶିଷ ସେନାପତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।